ବନ୍ୟା ସାଙ୍ଗକୁ ଭୂସ୍ଖଳନ, ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ହିମାଚଳ ପ୍ରଦେଶ। ଜାରି ହୋଇଛି ରେଡ୍ ଆଲର୍ଟ। ଲଗାଣ ବର୍ଷା ଯୋଗୁଁ ହିମାଚଳର ବ୍ୟାସ ନଦୀରେ ଅତି ସାଂଘାତିକ ବନ୍ୟା ପରିସ୍ଥିତି ଉପୁଜିଛି। ଫଳରେ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ସମଗ୍ର ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ମଣ୍ଡି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଶତାଧିକ ସ୍ଥାନରେ ଭୂସ୍ଖଳନର ଚିତ୍ର ସାମ୍ନାକୁ ଆସୁଛି। ମଣ୍ଡିରେ 139 ରାସ୍ତା ବନ୍ଦ ହୋଇଥିବା ବେଳେ 314ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଅକାମୀ ହୋଇ ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ମଣ୍ଡିରେ ସର୍ବାଧିକ 223 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଜନିତ କାରଣ ପାଇଁ ରାଜ୍ୟରେ ଗତ 10 ଦିନ ମଧ୍ୟରେ 44 ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି 20 ପାଖାପାଖି ଲୋକେ ନିଖୋଜ ରହିଥିବାର ସୂଚନା ରହିଥିବା ବେଳେ ଗତ ରାତିରୁ ପ୍ରବଳ ବର୍ଷା ଯୋଗୁଁ ଚଣ୍ଡିଗଡ଼ ମନାଲି ଚାରିଥାକିଆ ରାସ୍ତା ଏବେ ଅନେକ ସ୍ଥାନରେ ବନ୍ଦ ହୋଇଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଚାମ୍ବା, ମଣ୍ଡି, ହମିରପୁର, ସିମଲା, ସିରମୌର ଏବଂ ସୋଲନ ଜିଲ୍ଲାରେ ବନ୍ୟା ନେଇ ସତର୍କତା ଜାରି ହୋଇଛି। ଏହାରି ମଧ୍ୟରେ ଆଇଏମଡି ହିମାଚଳ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ସହ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ସମେତ ଅନେକ ଉତ୍ତରାଞ୍ଚଳ ରାଜ୍ୟଗୁଡ଼ିକରେ ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ଆଇଏମଡି ଅନୁଯାୟୀ ଉତ୍ତର, ପଶ୍ଚିମ, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର ଏକ ମୌସୁମୀ ବିଶାଳ ଅଂଶରେ ମୌସୁମୀ ସକ୍ରିୟ ରହିଛି ଏବଂ ଏହାରି ସହ ଅନେକ ସ୍ଥାନରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ପରବର୍ତ୍ତୀ ସମୟରେ ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବେହାଲ ହୋଇପଡ଼ିଛି ହିମାଚଳ ପ୍ରଦେଶ।